ହ୍ୟାଲୋ ଭିଉଅର୍ସ, ଆଜି ଆମେ ପୁଣି ଥରେ ଆମର ପୁରୁଣା ଟପିକକୁ ଆସିବା, ଯେଉଁଟାକି ପ୍ରିଭିୟସ୍ ପିରିୟଡ଼ରେ ଆମେ ଆଲୋଚନା କରିଥିଲେ। ନା ସେ ପ୍ରିଭିୟସ୍ ପିରିୟଡ଼ ନାଁ କ'ଣ ନା କୋଷ ଓ ଏହାର ସଂଗଠନ। ଏଇଟା ହେଉଛି ପାର୍ଟ 2। ଚାଲ ଦେଖିନେବା ଏହି ସୁନ୍ଦର ଭିଡ଼ିଓଟିକୁ, ଯାହାଦ୍ୱାରା ଆମର ସମସ୍ତ ଏ କୋଷ ଉପରେ ଯାହା ବି ଡାଉଟ୍ ଥିବ ତାହା ଆଜି ସମାଧାନ ହେଇଯିବ। ତେବେ ଚାଲନ୍ତୁ ଡେରି ନକରି ଆଲୋଚନା କରିବା ଆମର ଟପିକକୁ। ତେବେ ଦେଖ, ଏ ଯେଉଁ ଗଲ୍ଗି ପିଣ୍ଡ, ଗଲ୍ଗି ପିଣ୍ଡକୁ ଆମେ ଆଉ କ'ଣ ନାଁ ଜାଣୁ ନା ଗଲ୍ଗି ବଡ଼ି ବା ଗଲ୍ଗି ଏପାଟସ୍। ଠିକ୍ ଅଛି, ଗଲ୍ଗି ପିଣ୍ଡ, ଗଲ୍ଗି ବଡ଼ି ବା ଗଲ୍ଗି ଏପାଟସ୍, ଏ ସମସ୍ତ ନାଁ ହେଉଛି ଗୋଟିଏ। ଆର ଆବିଷ୍କାରକ କିଏ ନା କାମିଲୋ ଗଲ୍ଜି। କାମିଲୋ ଗଲ୍ଜି ହେଉଛନ୍ତି ଏଇ ଗଲ୍ଗି ପିଣ୍ଡର କ'ଣ ଆବିଷ୍କାରକ। ଠିକ୍ ଅଛି, ତେବେ ଚାଲ ଦେଖିନେବା ଏ ଗଲ୍ଗି ପିଣ୍ଡର କାର୍ଯ୍ୟ କ'ଣ, ଏ କ'ଣ କାର୍ଯ୍ୟ କରେ ଦେଖିବା। ଦେଖ, ଗଲ୍ଗି ପିଣ୍ଡ ମୁଖ୍ୟତଃ ଖାଦ୍ୟ ପରିବହନ ଓ ଶକ୍ତି ପରିବହନ କରିଥାଏ। ଏଇ ଯେମିତି ଦେଖ, ଯେତେବେଳେ ଆମ ଶରୀରରେ ଖାଦ୍ୟ ବନିଗଲା, ଖାଦ୍ୟ ଗ୍ରହଣ ହେଲା ପରେ ଖାଦ୍ୟ ଯାକ ସବୁ ଆମର ବିଭିନ୍ନ ଅଂଶକୁ ପରିବହନ କରିବାର ଦାୟିତ୍ୱ କିଏ ନେଇଛି? ଏଇ ଗଲ୍ଗି ପିଣ୍ଡ। ପାଦଠୁ ମସ୍ତକ ଯାଏଁ ସବୁ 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 ଅଂଶକୁ ବୋହି ନେବ କିଏ? ଏଇ ଗଲ୍ଗି ପିଣ୍ଡ। ସେପରି ଶକ୍ତି ମଧ୍ୟ ପରିବହନ କରିଥାଏ। ଦେଖ, ଜଣେ ଟିଚର ଯେତେବେଳେ କଥା କୁହନ୍ତି, ତାଙ୍କେ ଯେତେବେଳେ ପଢ଼ାନ୍ତି ନା, ସେତେବେଳେ ତାଙ୍କ ମୁହଁ ପାଖରେ କ'ଣ ତାଙ୍କ ଜିଭରେ ସମସ୍ତ ଶକ୍ତି ନଷ୍ଟ ହୁଏ, ଯାହାଦ୍ୱାରା ସେଠି ମାଇଟୋକଣ୍ଡ୍ରିଆରେ ଥିବା ଆମର ATP ଗୁଡ଼ିକ ମଧ୍ୟ ନଷ୍ଟ ହୁଏ। ସେତେବେଳେ ସାରା ଶରୀରର ATPକୁ ବୋହି ଆଣିବ କିଏ? ଏଇ ଗଲ୍ଗି ବଡ଼ି ଆଣିକି କେଉଁଠି ଦେବ ନା ନିଜ ପାଟିରେ ଦେବ। ପାଟିରେ ଦେଲା ପରେ ସେହି ବ୍ୟକ୍ତିଟି ଯାହା ବି କହିପାରିବେ, ଆଉ କହିବା ପାଇଁ ତାଙ୍କୁ ବଳର କୌଣସି ଥକାନ ମଧ୍ୟ ମିଳିବ ନାହିଁ। ଯେହେତୁ ହେ ଟିଚରଙ୍କ ଜିଭରୁ ଅଧିକ ଶକ୍ତି ଖର୍ଚ୍ଚ ହେଉଛି, ଯାହାଦ୍ୱାରା ସେଠି କ'ଣ ହେଉଛି ନା ଥକାନ ଆସିଥାଏ। କିନ୍ତୁ ଜିଭର ଶକ୍ତିରେ ଯେତେବେଳେ ଥକାନ ଆସେ, ସେତେବେଳେ ବ୍ୟକ୍ତିଟି କହେନି କି ମୁଁ ଥକି ଯାଇଛି ବୋଲି। ସେତେବେଳେ କ'ଣ କରେ ନା ସେ କହିଚାଲେ। ଆଉ ସେହି ସମୟରେ ସେଇ ଜିଭକୁ ଶକ୍ତି ଯୋଗାଏ କିଏ ନା ଆମର ଯେଉଁଠି ଯେଉଁଠି ଅଙ୍ଗରେ ଏ ଶକ୍ତି ଯାକ ଖର୍ଚ୍ଚ ହେଉନଥିବ, ସେ ସମସ୍ତ ଶକ୍ତିକୁ ବୋହି ଆଣି ଜିଭ ପାଖରେ ଠୁଳ ରଖିବାରେ କିଏ ସାହାଯ୍ୟ କରେ? ଏଇ ଗଲ୍ଗି ପିଣ୍ଡ। ତେଣୁ କେବେ ଶୁଣିଛ କି ମୁଁ ପାଟି କଥା ହେଇ ହେଇ ମୋତେ ହାଲିଆ ଲାଗିଲାଣି ବୋଲି? ଏମିତି କିଏ ଶୁଣିଛ କେଉଁ ଲୋକଠୁ? ତା ସହିତ ଜଣେ ରନିଂ କଲେ ସିଏ କହେ ହାଲିଆ ହେଇଯାଏ, ତା ଗୋଡ଼ ହାଲିଆ ହେଇଯାଏ। କିନ୍ତୁ ସେ ଗୋଡ଼ ହାଲିଆ ହେଲେ ସେ ତାର ଶକ୍ତି ତାର କମିନଥାଏ। ସମସ୍ତ ଶରୀରର ଯେଉଁଗୁଡ଼ିକ ବ୍ୟବହାର ହେଉନଥିବ, ସେ ଶକ୍ତି ଗୁଡ଼ିକ ତା ଗୋଡ଼କୁ ଯାଇଥାଏ। ଆଉ ସେ ଶକ୍ତି କାହା ଦ୍ୱାରା ପରିବହନ ହୋଇଥାଏ? ଗଲ୍ଗି ପିଣ୍ଡ। ତେଣୁ ଗୋଟେ ଆଥଲେଟ୍ର ସମସ୍ତ ବଡ଼ିର ଶକ୍ତି କେଉଁଠିକି ଯାଇଥାଏ? ତା ଗୋଡ଼କୁ, ଯାହାଦ୍ୱାରା ସେ ଗୋଡ଼ରୁ ସବୁ ଶକ୍ତି ବା ସାରା ଶରୀରର ଶକ୍ତି ନ ଖର୍ଚ୍ଚ ହେଲା ପର୍ଯ୍ୟନ୍ତ ସେ ଥକି ନଥାଏ। ସେହିପରି ଗୋଟେ ଶିକ୍ଷକ ମଧ୍ୟ କିଛି କାମ ନ କରୁ, କିନ୍ତୁ ସେ କହିଲା ବେଳେ ତାର ସବୁ କ'ଣ ନା ସେ ବାକ୍ ଶକ୍ତି ଦ୍ୱାରା ଶକ୍ତି ଖର୍ଚ୍ଚ ହୋଇଥାଏ। ଆଉ ସେ ଶକ୍ତିକୁ ଖର୍ଚ୍ଚ କରିବା ପାଇଁ ଗଲ୍ଗି ପିଣ୍ଡ ସାରା ଶରୀରର ଯେଉଁ ବଚା କୁଚା ଯାହା ବି ଶକ୍ତି ଅଛି, ସେ ସବୁ ଶକ୍ତି ଆଣିକି ଶିକ୍ଷକଙ୍କର ଜିଭ ପାଖରେ ରଖିଥାଏ, ଯାହାଦ୍ୱାରା ଯେତେବେଳେ ସାରା ଶକ୍ତି ଶରୀରର ଖର୍ଚ୍ଚ ହୋଇଯିବ, ସେତେବେଳେ ଶିକ୍ଷକଟି କହିବେ କି ମୁଁ ହାଲିଆ ହେଇଗଲି। ନହେଲେ କେବେ ମଧ୍ୟ ସେ ଥକିବାର ଚାନ୍ସ ହିଁ ନାହିଁ। ତେବେ ଚାଲ ଦେଖିବା, ଯେହେତୁ ଗଲ୍ଗି ପିଣ୍ଡ ଖାଦ୍ୟ ପରିବହନ କରେ ଓ ଶକ୍ତି ପରିବହନ କରେ, ଦେଖ କ'ଣ କ'ଣ ସେ ପରିବହନ କରୁଛି ନା ପ୍ରୋଟିନ୍ ପୁଷ୍ଟିସାର, ଲିପିଡ଼ ସ୍ନେହସାର, ଶ୍ୱେତସାର କାର୍ବୋହାଇଡ୍ରେଟ୍, ଶକ୍ତି, ଏ ସମସ୍ତ ପରିବହନ କରିଥାଏ ଆବଶ୍ୟକତା ଅନୁଯାୟୀ। ଯାହା ଯେଉଁଠିକି ଆବଶ୍ୟକ ଏ ସମସ୍ତ ଖାଦ୍ୟ, ଶକ୍ତି ଏ ସମସ୍ତ ଜାଗାକୁ ବିଛେଇ ଦେଇଥାଏ ବା ଯୋଗାଇ ଦେଇଥାଏ କିଏ? ଏହି ଗଲ୍ଗି ପିଣ୍ଡ। ସେହିପରି ଉଦ୍ଭିଦ କୋଷରେ ଗଲ୍ଗି ପିଣ୍ଡକୁ କ'ଣ କୁହାଯାଏ? ଉଦ୍ଭିଦ କୋଷରେ ଗଲ୍ଗି ପିଣ୍ଡକୁ କ'ଣ କୁହାଯାଏ ନା ଡିକ୍ଟିଓଜୋମ୍। ଉଦ୍ଭିଦ କୋଷରେ ଗଲ୍ଗି ପିଣ୍ଡକୁ କ'ଣ କୁହାଯାଏ?
ଡିକ୍ଟିଓଜୋମ୍ କହନ୍ତି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ସେଲ୍ ଅର୍ଗାନେଲ୍ ରସଧାନୀ ଦେଖିବା। ଦେଖ, ରସଧାନୀ ବା ଭେକ୍ୟୁଲ, ରସଧାନୀ ବା ଭେକ୍ୟୁଲ ଆର ଅର୍ଥ କ'ଣ ଦେଖ। ଜୀବ ଶରୀରରେ ଥିବା ରସଧାନୀ କାର୍ଯ୍ୟ କ'ଣ କରେ ନା ଜଳ ସଂରକ୍ଷଣ କରେ। ଜଳକୁ ସାଇତି ରଖେ କିଏ? ଏଇ ରସଧାନୀ। ଠିକ୍ ଅଛି। ସେହିପରି ଶରୀରରେ ରହୁଥିବା 70% ଜଳ ରସଧାନୀ ଦ୍ୱାରା ସଂରକ୍ଷିତ ହୋଇ ରହିଥାଏ। ଯେଉଁ ଶରୀରରେ ଯେଉଁ 70% ଜଳ ରହୁଛି, ସେସବୁ କାହା ଦ୍ୱାରା ସଂରକ୍ଷିତ ହୋଇ ରହିଥାଏ ନା ରସଧାନୀ। ଠିକ୍ ଅଛି। ତାପରେ ଏ ରସଧାନୀର କାର୍ଯ୍ୟ କ'ଣ ନା ରସଧାନୀର କାର୍ଯ୍ୟ ହେଉଛି ଏହା କୋଷର କ'ଣ କରେ ନା ସ୍ଫୀତି ବା ଫୁଲାଇ ରକ୍ଷା କରିବାରେ ସାହାଯ୍ୟ କରେ। ହେଲା, ଏଇ ରସଧାନୀ କୋଷର ସ୍ଫୀତି ରକ୍ଷା କରିବାରେ ସାହାଯ୍ୟ କରେ। ସ୍ଫୀତି ମାନେ କ'ଣ? ଫୁଲାଇକି ତାକୁ ପୂର୍ଣ୍ଣ ରୂପରେ ରଖିଦେବ, ସେ ଶୁଖିବାକୁ ଦେବନି। ଏମିତି ଫୁଲାଇ ରଖିବାରେ କିଏ ସାହାଯ୍ୟ କରେ? ଆମ ରସଧାନୀ ସାହାଯ୍ୟ କରେ। ଠିକ୍ ଅଛି। ଦେଖ, ଏଇଠି ଗୋଟେ କୋଷ ଦେଇ ଦେଖ, ଏ କୋଷରେ କ'ଣ କରୁଛି ନା ଆକୁ ପୁରା ପୂର୍ଣ୍ଣ ରୂପରେ ପୁରା ଫୁଲ୍ କରିକି ସଂକୁଚିତ ନ ହୋଇକି ରଖିବା ପାଇଁ କିଏ ସାହାଯ୍ୟ କରେ? ଏଇ ରସଧାନୀ ସାହାଯ୍ୟ କରେ। ଦେଖ, ଏଇ ଭିଡ଼ିଓରେ ଗୋଟିଏ ଉଦ୍ଭିଦ କୋଷ ବନାଯାଇଛି। ଦେଖ, ଉଦ୍ଭିଦ କୋଷ ନା, ଏଇଟା ପ୍ରାଣୀ କୋଷ, ସରି, ଏଇଟା ପ୍ରାଣୀ କୋଷ ବନାଯାଇଛି। ଦେଖ ନା, ଏଇଟା କି ଜାଣିଛ ନା? ଏଇଟା ହେଉଛି କିଏ? ନ୍ୟଷ୍ଟି। ଏଇଟା ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ଭିତରେ କିଏ ଅଛି? ନିର୍ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ବୋଲି କୁହାଯାଏ ଆକୁ। ଠିକ୍ ଅଛି। ଆଉ ନ୍ୟଷ୍ଟି ଚାରିପଟେ କିଛି ଏମିତି ସିଲିଣ୍ଡର ଆକୃତିର ଯାଇଛି, ସେଗୁଡ଼ାକ କ'ଣ କୁହାଯିବ ନା ତାଙ୍କୁ କୁହାଯିବ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯିଏକି ଅଧିକ ଚିକ୍କଣ। ଏଠି କୌଣସି ରାଇବୋଜୋମ୍ ଅଣୁ ନଥାନ୍ତି, କିନ୍ତୁ ତା ପାଖାପାଖି ଦେଖିବ ଗୋଟେ ଆଉ ଗୋଟିଏ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛନ୍ତି, ଯାହାକୁ କୁହାଯାଏ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଅମସୃଣ ମାନେ ଖଦଡ଼ିଆ। ଏ ଖଦଡ଼ିଆ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପାଖରେ କ'ଣ ଥାଏ ନା ରାଇବୋଜୋମ୍ ଗୁଡ଼ିକ ସବୁ ଲାଗିକି ରହିଥାଏ। ଏଠି ମଧ୍ୟ ଦେଖ, ଏଠି ମଧ୍ୟ ସେଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି। ନ୍ୟଷ୍ଟିର ଉପରକୁ ସମାନେ କ'ଣ ଅଛି ନା ଦଣ୍ଡାକୃତ ଭାବେ ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି। ଏଥିରେ ଯେଉଁଗୁଡ଼ିକ କ'ଣ ଅଛନ୍ତି ନା ମସୃଣ ଅଛନ୍ତି, ସେଠି ରାଇବୋଜୋମ୍ ନାହାନ୍ତି। କିନ୍ତୁ ଯେଉଁଟା ଅମସୃଣ ବା ଖଦଡ଼ିଆ ଅଛନ୍ତି, ସେମାନଙ୍କ ପାଖରେ ରାଇବୋଜୋମ୍ ଗୁଡ଼ିକ ଲାଗିକି ରହିଛନ୍ତି। ଠିକ୍ ଅଛି। ତାପରେ ଏଗୁଡ଼ିକ ଦେଖ, ଏଗୁଡ଼ାକ କ'ଣ? ଏଗୁଡ଼ିକ ହେଉଛି ଗୋଟେ କ'ଣ ନା ମାଇଟୋକଣ୍ଡ୍ରିଆ। ଏମାନେ କୋଷର ଶକ୍ତି କେନ୍ଦ୍ର ରୂପେ ଜଣାଶୁଣା। ଠିକ୍ ଅଛି। ତାପରେ ଦେଖିବା କ'ଣ? ତାପରେ ଦେଖ, ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ଦେଖ। ଏଠି ଦେଖିପାରୁଛ, ଏଇଟା କ'ଣ? ଏମିତି ସବୁ ନୀଳ ନୀଳ ବର୍ଣ୍ଣ ଥିବେ, କ'ଣ ଏଇଟା ନା ପେରକ୍ସିଜମ୍। ତାପରେ ଗଲଜି ପିଣ୍ଡ ମଧ୍ୟ କ'ଣ କରେ ନା ଖାଦ୍ୟ ରସଦ, ଖାଦ୍ୟ ଓ ଶକ୍ତି ପରିବହନ କରିବା ସାହାଯ୍ୟ କରେ କି ଏଠି ଏଯାକ ହେଉଛି ଗଲଗି ପିଣ୍ଡ। ଠିକ୍ ଅଛି। ତାପରେ ଏ ପାଖାପାଖି ଯେଉଁ ଟିଙ୍ଗି ଛୋଟ ଛୋଟ ଅଂଶ ଅଛନ୍ତି, ତାକୁ କୁହାଯାଏ ଗଲଜି ଭେସିକଲ୍ସ। ଠିକ୍ ଅଛି। ତାପରେ ଦେଖିବା, ତାପରେ ଏଠି ଦେଖୁଛ, ଏଠି ଏ ଅଂଶ ଯାକ କ'ଣ ନା ଏ ଅଂଶ ଯାକ ହେଉଛନ୍ତି କ'ଣ? ସେଣ୍ଟ୍ରୋଜୋମ୍। ଏ ଅଂଶ ଯାକ ହେଉଛନ୍ତି ସେଣ୍ଟ୍ରୋଜୋମ୍। ଏ ସେଣ୍ଟ୍ରୋଜୋମ୍ ଥିବାରୁ ହିଁ କ'ଣ ହୁଏ ନା କୋଷ ବିଭାଜନ ସକ୍ଷମ ହୋଇଥାଏ। ଠିକ୍ ଅଛି। କୋଷ ବିଭାଜନ ଏଇ ସେଣ୍ଟ୍ରୋଜୋମ୍ ଯୋଗୁଁ ହିଁ ସକ୍ଷମ ହୋଇଥାଏ। ଠିକ୍ ଅଛି। ଆଉ ଏ ସେଣ୍ଟ୍ରୋଜୋମ୍ କେଉଁଠି ଦେଖାଯାଆନ୍ତି ନାହିଁ ନା ଉଦ୍ଭିଦ କୋଷରେ ଦେଖାଯାଆନ୍ତି ନାହିଁ, କିନ୍ତୁ ସମସ୍ତ ପ୍ରାଣୀ କୋଷରେ ଏଇ ସେଣ୍ଟ୍ରୋଜୋମ୍ ଦେଖାଯାଆନ୍ତି। ଆଉ ଗୋଟେ ପିଲାମାନେ କଥା ହେତୁ ରଖିବ। ଦେଖ, ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାର ଅଛି, ଗୋଟେ ଅମସୃଣ ଆଉ ଗୋଟେ ମସୃଣ। ତ ମସୃଣ ମାନେ ଚିକିଣିଆ ରାଇବୋଜୋମ୍, ଆଉ ଅମସୃଣ ମାନେ ଖଦଡ଼ିଆ ରାଇବୋଜୋମ୍। ତ ପିଲାମାନେ ହେତୁ ରଖିବ, ଖଦଡ଼ିଆ ପୃଷ୍ଠତଳରେ ହିଁ ଯେକୌଣସି ଗୋଲାଇ ପଥର ଗଡ଼େଇଲେ ରହିବ, କିନ୍ତୁ ଚିକିଣିଆ ପଥର ରଖିବ, ସେ ପଥର ଗୁଡ଼ା ରହିବ କି? ସେ ଗଡ଼ି ପଳେଇବ। ସେମିତି ଏଠି ମଧ୍ୟ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆମର ରାଇବୋଜୋମ୍ ଗୁଡ଼ିକ ଲାଗିକି ରହିଯିବେ, କିନ୍ତୁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଏହି ରାଇବୋଜୋମ୍ ଗୁଡ଼ିକ ରହିବେନି। ଦେଖୁଛ ନା? ଏଠି ଦେଖ, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ କେତେ ଅଛନ୍ତି ଦେଖ, କେତେ ରାଇବୋଜୋମ୍ ଅଛନ୍ତି, କିନ୍ତୁ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ରାଇବୋଜୋମ୍ ନାହାନ୍ତି। ଏଠି ମଧ୍ୟ ସେମିତି ଏକା, ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ କୌଣସି ରାଇବୋଜୋମ୍ ନାହିଁ, କିନ୍ତୁ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ସବୁ ରାଇବୋଜୋମ୍ ଗୁଡ଼ିକ ଅଛି। ଠିକ୍ ଅଛି, ତାପରେ ଦେଖିବା। ତାପରେ ଦେଖ, କିଛି ଆଉ ଅଙ୍ଗିକା ମଧ୍ୟ ଆଲୋଚନା କରିବା। ଏଠି ଦେଖୁଛ ସବୁ ଗୁଳା ଗୁଳା ଆକାରର, ଏଗୁଡ଼ାକୁ କ'ଣ କୁହାଯାଏ? ଲାଇସୋଜମ୍। ଲାଇସୋଜମ୍କୁ କ'ଣ କୁହାଯାଏ ନା ଆତ୍ମଘାତୀ ଥଳି ବା କୋଷର ଆଟମ୍ ବମ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ କୋଷ କୌଣସି କାରଣରୁ କ୍ଷତିଗ୍ରସ୍ତ ହୋଇଯାଏ ନା, ସେତେବେଳେ ଏହି ଲାଇସୋଜମ୍ ନିଜେ ଫାଟିଯାଏ, ଫାଟିକି ଏ କୋଷକୁ ନଷ୍ଟ କରିଦିଏ, ଯାହାଦ୍ୱାରା ଏହି କୋଷ ନଷ୍ଟ ହେଲା ପରେ ଏହି କୋଷ ଜାଗାରେ ନୂଆ କୋଷ ଆସିବ ତାର ଜାଗାକୁ ପରିପୂର୍ଣ୍ଣ କରିବା ପାଇଁ। ତେଣୁ ଲାଇସୋଜମ୍କୁ କ'ଣ କୁହାଯାଏ ନା କୋଷର ଆତ୍ମଘାତୀ ଥଳି ବା ବମ୍ ମଧ୍ୟ କୁହାଯାଏ। ଠିକ୍ ଅଛି। ରାଇବୋଜମ୍ କ'ଣ ଦେଖ, ଏ ରାଇବୋଜମ୍ ଗୁଡ଼ିକ କ'ଣ କରନ୍ତି ନା ପୁଷ୍ଟିସାର ତିଆରି କରନ୍ତି। ରାଇବୋଜମ୍ କ'ଣ କରନ୍ତି ନା ପୁଷ୍ଟିସାର ତିଆରି କରନ୍ତି। ଭେକ୍ୟୁଲ୍ ଦେଖିଲେ, ଭେକ୍ୟୁଲ୍ ରସଦାନୀ, ଏମାନେ କ'ଣ କରନ୍ତି ନା କୋଷକୁ ଦୃଢ଼ତା ପ୍ରଦାନ କରିଥାନ୍ତି। ହଁ, ତାପରେ ଦେଖିବା। ତ କହି ରଖୁଛି କି ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଗୋଟେ ପଏଣ୍ଟ ସେଇଟା ହେତୁ ରଖିବ କି ସେଣ୍ଟ୍ରୋଜମ୍ ପ୍ରାଣୀ କୋଷରେ ଥିବାରୁ ତାହାର କୋଷ ବିଭାଜନ ସାଧାରଣତଃ ଭାବେ ହୋଇଥାଏ, କିନ୍ତୁ ଉଦ୍ଭିଦ କୋଷରେ ଏହି ସେଣ୍ଟ୍ରୋଜମ୍ ନଥାଏ। ତା ଜାଗାରେ କ'ଣ ଥାଏ ନା ସେଲ୍ ପ୍ଲେଟ୍, ସେଲ୍ ପ୍ଲେଟ୍ ଥାଏ। ସେ ସେଲ୍ ପ୍ଲେଟ୍ ଦ୍ୱାରା ହିଁ ଉଦ୍ଭିଦ କୋଷର କୋଷ ବିଭାଜନ ହୋଇପାରିବ। ଠିକ୍ ଅଛି। ଆଉ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଏନିମାଲ୍ ସେଲ୍ ବା କ'ଣ ଜାନୁଆର କା ସେଲ୍ ବା ପ୍ରାଣୀ କୋଷ। ଏ ପ୍ରାଣୀ କୋଷରେ କ'ଣ ଅଛି? ଖାଲି କୋଷ ଝିଲ୍ଲି ଅଛି, କିନ୍ତୁ କୋଷ ଭିତ୍ତି ନାହିଁ। ଠିକ୍ ଅଛି। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଯାଇକି ଭିଡ଼ିଓ ଗୁଡ଼ିକ ପୂର୍ବର ଭିଡ଼ିଓ ଦେଖିବେ। ତା ସହିତ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ଆମ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଆମଠାରୁ ସମସ୍ତ ଆଲୋଚନା ସବୁ ଆପଣ ପ୍ରଥମେ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ।